ପହିଲି ରଜରେ ଅଘଟଣ, ଓଲଟିଲା ପାନ ବୋଝେଇ ପିକଅପ୍, 3 ମୃତ। କାକଟପୁର ଜଗନ୍ନାଥପୁରରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି, 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସମସ୍ତଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅସ୍ତରଙ୍ଗ ନିକଟ ଛତିଆନା ଗାଁର 18 ଜଣ ପାନ ଚାଷୀ ଏକ ପିକଅପ୍ ଭ୍ୟାନ୍ରେ ପାନ ଝୁଡ଼ି ବୋଝେଇ କରି ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। କାକଟପୁର ନିକଟ ଜଗନ୍ନାଥପୁରଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗାଡ଼ି। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା।
ଗାଡ଼ି ଯେତେବେଳେ ଭୋର 5ଟାରେ ଗାଡ଼ି ଆସୁଥିଲା, ଭାରସାମ୍ୟ ହରାଇ ପଲଟି ପଡ଼ିଲା ଗାଡ଼ିଟି। ତା ପଛରେ ଗୋଟେ ଲୋକ ଓହଳିଥିଲା, ଡେଇଁ ପଡ଼ିକି ବଞ୍ଚି ଯାଇଛନ୍ତି, ତାଙ୍କର କିଛି କ୍ଷତିକ୍ଷତି ହେଇନି। ଆଉ ଯେଉଁ ଲୋକ ଥିଲେ ଖଣ୍ଡିଆ ଖାବରା ହେଇଛନ୍ତି, 2ଟା ଲୋକ ସ୍ପଟ ହେଇଯାଇଛନ୍ତି। ହଁ, 2ଟା ସ୍ପଟ ହେଇଛନ୍ତି। ଆଉ ଲୋକ 108 ଆସିବା ପୂର୍ବରୁ ଆମେ 107 ଡାକିକିରି ଲୋକଙ୍କୁ ମେଡ଼ିକାଲ ମାନେ ପଠେଇଛୁ। ଆଉ ସବୁ ଲୋକ 108 ଆସିଲା ପଠେଇଛୁ ମେଡ଼ିକାଲ। ଆଉ
20-22 ଜଣ ଖଣ୍ଡେ ଥିଲେ। ଆଉ
କ'ଣ କାହାର ହେଇଛି ଅସୁବିଧା?
3 ଜଣ ଖଣ୍ଡେ ଗୁରୁତର, ଆଉ ସମସ୍ତେ ଇଞ୍ଜୋର୍ଡ ଅଛନ୍ତି। ଆଉ ଗାଡ଼ି ଛତିଆନାରୁ ଛତିଆନା, କଣ୍ଟାମାଂସ, କେନ୍ଦ୍ରାପଡ଼ା, ଇଏ 3 ଜାଗାରୁ ପାନା ଲୋଡ୍ କରି ନୂଆହାଟ ଆସୁଥିଲା। ଆଉ
ଅଧିକ ସୂଚନା ପାଇଁ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଲୋକନାଥ, ଇଏ ସକାଳୁ ସକାଳୁ ରଜରେ ସକାଳୁ ଅଘଟଣ ଘଟିଛି, ଅଭାବନୀୟ ଘଟଣା। ପାନ ବୋଝେଇ ପିକଅପ୍ ଓଲଟିବା ଫଳରେ ଭାରସାମ୍ୟ ହରାଇ 2 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କିଭଳି ଭାବରେ ଅବସ୍ଥା ରହୁଛି ଆହତଙ୍କର, କେମିତି ପରିସ୍ଥିତିରେ ଘଟିଲା ଘଟଣା ଲୋକନାଥ?
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଭାବରେ ଆଜି ପହିଲି ରଜ, ଆଜି ସେ ଯୋଉ କହିବା ଅସ୍ତରଙ୍ଗ ନିକଟ ଚୈତନ୍ୟ ଗ୍ରାମରୁ କେତେକ ପାନ ଚାଷୀ, 20 ଜଣ ପାନ ଚାଷୀ ସେମାନଙ୍କର ପାନକୁ ବିକ୍ରି କରିବା ପାଇଁ ଏକ ପିକଅପ୍ ଭ୍ୟାନ ଯୋଗେ ସେ ଯାହା ଖବର ରହିଛି ପିପିଲି ଅଭିମୁଖେ ଯାଉଥିଲେ। କିନ୍ତୁ ଯେତେବେଳେ ପିପିଲି ଅଭିମୁଖେ ଭୋର 5ଟାରୁ ବାହାରି ଆସିଥିବା ବେଳେ ପ୍ରାୟ 5:30 ସମୟରେ କାକଟପୁର ନିକଟ ଜଗନ୍ନାଥପୁର ଠାରେ ତାଙ୍କର ଭାରସାମ୍ୟ ହରାଇ ସେ ଗାଡ଼ିଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯାହା ଆମ ପାଖକୁ ସୂଚନା ଆସୁଛି, ଆଉ ଜଣଙ୍କର ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ମୋଟ 3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ 5 ଜଣ
2 ଜଣଙ୍କର, ଯେମିତି ଲୋକନାଥ ଆପଣ କହୁଛନ୍ତି ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣଙ୍କୁ ହସ୍ପିଟାଲ ନେଉଥିବା ବେଳେ ମୃତ୍ୟୁ ଘଟିଛି, ଯୋଉ କେତେ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏ ଘଟଣାରେ?
10 ଜଣ ଗୁରୁତର, 10 ଜଣ ଆହତ ରହିଥିବା ବେଳେ 5 ଜଣ ଗୁରୁତର ଆହତ ରହିଛନ୍ତି। ସେଇ ସମସ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଯୋଉ 5 ଜଣ ରହିଛନ୍ତି ଗୁରୁତର ରହିଛନ୍ତି, ତାଙ୍କ ମଧ୍ୟରୁ ପୁଣି 2-3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ନିଶ୍ଚିତ ଭାବରେ ଆଜିର ସକାଳୁ ଗୋଟେ ଦୁଃଖଦ ଖବର ଆସିଛି, ଯୋଉଭଳି ଭାବରେ ସେମାନେ ତାଙ୍କର ପାନକୁ ବିକ୍ରି କରି ଆଜିର ପହିଲି ରଜରେ ସେମାନଙ୍କ ଘରକୁ ଖୁସିର ମାହୋଲ ଆଣିବା ପାଇଁ ପିପିଲି ଯାଉଥିଲେ, କିନ୍ତୁ ତାଙ୍କୁ ବାଟରେ ଅପେକ୍ଷା କରିଥିଲା ମୃତ୍ୟୁ। ନିଶ୍ଚିତ ଭାବରେ ଗୋଟେ ଦୁର୍ଘଟଣା ଘଟି 3 ଜଣଙ୍କର ଜୀବନ ହାନି ଘଟିଛି, ଯାହା ଅସ୍ତରଙ୍ଗ ଅଞ୍ଚଳରେ ଏକ ଶୋକର ଛାୟା ଖେଳେଇ ଦେଇଛି। ଯାହା ଯୋଉଭଳି ଭାବରେ ଏମାନେ ସମସ୍ତେ ପାନ ଚାଷୀ ରହିଥିଲେ, ଏମାନେ ପାନ ଅମଳ କରି ସେଗୁଡିକୁ ନୂଆ ହାଟ ଏବଂ ପିପିଲିକୁ ନେଇ ବିକ୍ରି କରିଥାନ୍ତି। ଆଜି ଯେହେତୁ ରଜ ରହିଥିଲା, ଗତକାଲି ରାତି ଠାରୁ ସେମାନେ ପାନକୁ ତୋଳି ତାକୁ ବିକ୍ରି କରିବା ପାଇଁ ନେଇ ଯାଉଥିବା ବେଳେ ଏଭଳି ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି। ସେମାନଙ୍କର ପରିବାର।
ଲୋକନାଥ, ଆପଣ କହିଲେ ରଜ ପାଇଁ ଚାରିଆଡ଼େ ଉତ୍ସବ ମୁଖର ଥିବାବେଳେ ଇଏ ପହିଲି ରଜ ସକାଳୁ ସକାଳୁ ଏଭଳି ଅଘଟଣ ଘଟିଛି। ପାନ ବୋଝେଇ ପିକଅପ୍ ଓଲଟିବା ଫଳରେ 3 ଜଣଙ୍କ ମୃତ୍ୟୁ ଘଟିଛି, 10ରୁ ଅଧିକ ଆହତ ହୋଇଛନ୍ତି ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲୋକନାଥ ସ୍ୱାଇଁ, କାକଟପୁର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।